ଓଡ଼ିଶାକୁ ଆସିନି ଓମିକ୍ରନ୍, ହେଲେ କରୋନାର ନୂଆ ରୂପକୁ ନେଇ ବଢ଼ିବାରେ ଲାଗିଛି ଭୟ। ଖାସ୍ କରି ରାଜ୍ୟର କିଛି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବଢ଼ିଥିବାରୁ ଦ୍ୱନ୍ଦ୍ୱରେ ଅଭିଭାବକ ଆଉ ଛାତ୍ରଛାତ୍ରୀ। ଏହାକୁ ନେଇ ସ୍କୁଲରେ କମିବାରେ ଲାଗିଛି ଉପସ୍ଥାନ। ପ୍ରାୟ 2 ବର୍ଷ ପରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଖୋଲିବା ପରେ ପିଲାଙ୍କ ଭିତରେ ଉତ୍ସାହ ବଢ଼ିଥିଲା। ତେବେ ଓମିକ୍ରନ୍ ଭୟ ସେମାନଙ୍କର ଭବିଷ୍ୟତରେ ପ୍ରଶ୍ନଚିହ୍ନ ଲଗାଇଦେଇଛି। ଏଣେ ସଂକ୍ରମଣ ରୋକିବାକୁ ଗଣଶିକ୍ଷା ବିଭାଗ ଅଫଲାଇନ୍ କ୍ଲାସ୍ ନିର୍ଘଣ୍ଟରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଡକ୍ଟର ଅଗ୍ରୱାଲ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଓମିକ୍ରନ୍ ଓଡ଼ିଶା ଆସିନି, କିନ୍ତୁ ଭୟ ଲାଗିବା ସ୍ୱାଭାବିକ, କାହିଁକିନା ପୁରା ଦେଶରେ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଓଡ଼ିଶାକୁ ଆସିବାକୁ ଆଉ କେତେ ଦିନ? ଡକ୍ଟର ଅଗ୍ରୱାଲ, ଏସବୁ ପରିସ୍ଥିତିରେ ସ୍କୁଲରେ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, କ୍ଲାସ୍ କରିବାକୁ ଯାଉଛନ୍ତି, କରୋନା ପଜିଟିଭ ଆସୁଛନ୍ତି, ତ ଓମିକ୍ରନ୍କୁ ନେଇ କେତେ ଭୟ?
ଦେଖନ୍ତୁ, ଓମିକ୍ରନ୍ ଯେଉଁ ଭୟ ଚାଲିଛି, ମୁଁ ସବୁ ଅଭିଭାବକମାନଙ୍କୁ କହିବି ଯେ ଓମିକ୍ରନ୍ ପାଇଁ ମୋଟେ ଭୟ କରନ୍ତୁ ନାହିଁ। ଯଦି କୁହାଯାଏ ଓମିକ୍ରନ୍ ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ, ତା ଅର୍ଥ ଆମର ପ୍ରଥମ ୱେଭ୍ଟା ଆପଣମାନେ ଜାଣିଛନ୍ତି ଆଲଫା ଥିଲା, ସିଏ ହେଉଛି ବାପା। ଆଉ ତାପରେ ସେକେଣ୍ଡ ୱେଭ୍ଟା ଯେଉଁ ଡେଲ୍ଟା ଥିଲା, ସେ ହେଉଛି ତା ପୁଅ। ଆଉ ତାପରେ ଏବେ ଯେଉଁଟା ଆସିଛି ଆପଣଙ୍କର ଭୟ ଓମିକ୍ରନ୍, ସେ ହେଉଛି ତା ନାତି। ତା ଅର୍ଥ ଯେଉଁ ଆଲଫା, ଡେଲ୍ଟା ଆଉ ଓମିକ୍ରନ୍ ସମସ୍ତେ ଗୋଟେ ଜାତିର, ସେମାନେ ସମସ୍ତେ କୋଭିଡ଼ ଭାଇରସ୍। କିନ୍ତୁ ଯଦି ଆମେ ଦେଖାଯିବ, ଏଇ ଓମିକ୍ରନ୍ଟା ଫାର୍ଷ୍ଟ ଟାଇମ୍ ଦେଖାଯାଇଥିଲା ଗତ ମାସ 24 ତାରିଖ ଆଫ୍ରିକାରେ, ସାଉଥ ଆଫ୍ରିକାରେ। ସେଠି ବର୍ତ୍ତମାନ ଅନେକ ଲୋକ ଆଉ ଅନେକ ପିଲା ମଧ୍ୟ 20ରୁ 30%, 18 ବର୍ଷରୁ ତଳେ ମଧ୍ୟ ସେମାନେ ପଜିଟିଭ୍ ହେଇକି ଅଛନ୍ତି। କିନ୍ତୁ ସେମାନେ ଆସିମ୍ପଟୋମାଟିକ୍ ଅର୍ ମାଇଲ୍ଡ ସିମ୍ପଟୋମାଟିକ୍। ସେଇ ଅନୁସାରେ ହସ୍ପିଟାଲାଇଜେସନର ସଂଖ୍ୟା ବଢ଼ିନି। ତେଣୁ ଏଇଟା ବର୍ତ୍ତମାନ ଆକଳନ କରାଯାଇଛି ଯେ ଏଇ ଯେଉଁ ଓମିକ୍ରନ୍ ୱେଭ୍ଟା ଆସୁଛି, ନିଶ୍ଚୟ ଏଇଟା ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଏଇଟା ଥର୍ଡ଼ ୱେଭ୍ ହେବ। କେତେ କଣ୍ଟ୍ରିରେ ଏଇଟା ଫୋର୍ଥ ୱେଭ୍ ହେଇପାରେ। ଆଉ ଆମକୁ ଯେଉଁ ମନିନ୍ଦର ଅଗରୱାଲ ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି ଆଇଆଇଟି କାନପୁରର, ସେ କହିଛନ୍ତି ଯେ ଜାନୁଆରୀ ମଧ୍ୟ ଭାଗରେ ଏଇଟା ଗୋଟେ ୱେଭ୍ କିମ୍ବା ପିକ୍ ନେଇକି ଖଡ଼ା ହେବ ଆମ ଭାରତବର୍ଷରେ। ତାହେଲେ ଏଠି କହିବା ଦରକାର, ଯେଉଁ ଓଡ଼ିଶାରେ ବର୍ତ୍ତମାନ ସବୁ ସ୍କୁଲରେ ଟିକେ ଟିକେ ବାହାରିଗଲାଣି, କେଉଁଠି ସ୍କୁଲରେ ଦେଖନ୍ତୁ ଆପଣ ଟିଚରମାନଙ୍କ ପଜିଟିଭ୍ ଅଛନ୍ତି, କେଉଁଠି ଅଛନ୍ତି, ସେମାନେ ସବୁ କୋଭିଡ଼ ପଜିଟିଭ୍। ତା ଭିତରୁ ଗୋଟିଏ ସିଙ୍ଗଲ କେସ୍ ବି ଆପଣଙ୍କ ଓଡ଼ିଶାରେ ବର୍ତ୍ତମାନ ଓମିକ୍ରନ୍ ପଜିଟିଭ୍ ଆସିନି। ତାହେଲେ ଆମେ ଖୁସିର କଥା ନୁହେଁ। ଆମ ଓଡ଼ିଶାରେ ମଧ୍ୟ ଅନେକ ସାଉଥ ଆଫ୍ରିକା ଆଉ ଜିମ୍ବାୱେ, ଆପଣ ଆଫ୍ରିକୀୟ କଣ୍ଟ୍ରିରୁ ଆସିକି ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କ ପାଖରେ ଯେ ଓମିକ୍ରନ୍ ନଥିବ ଆମେ କହିପାରିବାନି। ତଥାପି ପ୍ରଶାସନ ପକ୍ଷରୁ ତାଙ୍କୁ ଆଣିକିନା ତାଙ୍କର ଟେଷ୍ଟ କରାଯାଉଛି। ବଟ୍ ଯେତିକି ଟେଷ୍ଟ ଆମର 173ଟି ଟେଷ୍ଟ ହେଇଥିଲା ଆଇଏଲ୍ଏସ୍ରେ, ସବୁଯାକ ନେଗେଟିଭ୍ ଆସିଛି। କିନ୍ତୁ ଆମର ଯେଉଁ ଭାରତବର୍ଷରେ ବର୍ତ୍ତମାନ ସବୁଠୁ ହାଇଏଷ୍ଟ ବର୍ତ୍ତମାନ ଅଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆଜିକା ଡେଟ୍ରେ ତାଙ୍କ ପାଖରେ 18ଟା ପଜିଟିଭ୍ ଆଉ ପୁରା ଭାରତବର୍ଷରେ 38 ପଜିଟିଭ୍ ହେଲାଣି। ଆଉ ଏଇ ଓମିକ୍ରନ୍ଟା ନିୟର ଆବାଉଟ୍ ଆପଣଙ୍କର 58 କଣ୍ଟ୍ରିକୁ ଚାଲିଗଲାଣି। ତେଣୁ ଏଇଟା ଗୋଟେ ହାଇଲି ଟ୍ରାନ୍ସମିସିବଲ୍। ତେଣୁ ସବୁ ମାନେ ଅଭିଭାବକମାନେ ଜାଣନ୍ତୁ, it is a transmissible, କିନ୍ତୁ it is not a virulent virus. ତା ମାନେ ରୋଗ ମାନେ ବେଶୀ କରିବନି କିମ୍ବା ବେଶୀ ହସ୍ପିଟାଲାଇଜ୍ କରିବନି କିମ୍ବା ଯାହାକୁ ପଜିଟିଭ୍ ହେବ ସେମାନେ ଡେଞ୍ଜରସ୍ ଷ୍ଟେଟ୍କୁ ଯିବେନି। ଆଉ ରହିଲା ପିଲାଙ୍କ କଥା, ଆପଣମାନେ ସମସ୍ତେ ଜାଣନ୍ତୁ, ପିଲାମାନଙ୍କ କ୍ଷେତ୍ରରେ 95% କୋଭିଡ଼ ଯେଉଁଟା ଡେଲ୍ଟା ଥିଲା, ଯେଉଁଟା ଆଲଫା ଥିଲା, ସେଇଟା ସବୁ ଆସିମ୍ପଟୋମାଟିକ୍ ଅର୍ ମାଇଲ୍ଡ ସିମ୍ପଟୋମାଟିକ୍। ଟିକେ ଥଣ୍ଡା କାଶ ଜ୍ୱର ହେବ ଆଉ ତାପରେ କମିଯିବ। ଆଉ 4% ହେଲା ମଡରେଟ୍, 1% ସେମାନେ ସିଭିରିଟିକୁ ଯାଆନ୍ତି। ତେଣୁ ଏଇ ଯେଉଁ ପ୍ରଶାସନ, ଶିକ୍ଷା ପ୍ରଶାସନ ବର୍ତ୍ତମାନ ସପ୍ତମରୁ ନେଇକିନା ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିଲା, ଆଉ ତା ଭିତରେ ଗୋଟେ ଗୋଟେ ପକେଟରେ ପଜିଟିଭ୍ ବାହାରିଲା, ତା ଅର୍ଥ ସମସ୍ତଙ୍କର କିଛି ଅସୁବିଧା ହେବ ସେମିତି କିଛି ନୁହେଁ। ସମସ୍ତେ ଶିକ୍ଷା ଅନୁଷ୍ଠାନର ସମସ୍ତ କର୍ମଚାରୀ, ଶିକ୍ଷକମାନେ ଦୁଇ ଦୁଇଟା ଡୋଜ୍ ନେଇସାରିଛନ୍ତି। କିନ୍ତୁ କଥା ହେଲା ତାଙ୍କର ବର୍ତ୍ତମାନ ଇମ୍ୟୁନିଟିଟା ଟିକେ କମି ଆସିଲାଣି, 6 ମାସ ଯେହେତୁ ଅତିବାହିତ ହେଇଗଲାଣି। କିନ୍ତୁ ଯେତେବେଳେ ବି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠେଇବା, ଆଜି 18 ମାସ ହେଇଗଲାଣି, ଆଉ କେତେ ଦିନ ଆମେ ୱେଟ୍ କରିବା? ତେଣୁ ପିଲାମାନେ ଯାଆନ୍ତୁ, ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ଛୋଟ ପିଲା ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ତାଙ୍କ ପାଇଁ ମାସ୍କ ଦରକାର ହୁଏ ନାହିଁ। ତେଣୁ ଏଇ ଆପ୍ରୋପ୍ରିଏଟ୍ ବିହେଭିୟର ନେଇକିନା ଆମେ ଆଗକୁ ବଢ଼ିବା। ଆଉ ଯେହେତୁ ଆମ ମୁଣ୍ଡ ଉପରେ ଗୋଟେ ଥାର୍ଡ଼ ୱେଭ୍ର ଗୋଟେ ଆଶଙ୍କା ରହିଛି ଯେ ଥାର୍ଡ଼ ୱେଭ୍ କେବେ ଆସିବ, କେମିତି ହେବ, ହାଇଟ୍ କେତେ ହେବ, ଆଉ ଏଇଟା ଡେଲ୍ଟା ୱେଭ୍ଠୁ ନିଶ୍ଚୟ ସାନ ହେବ, କାହିଁକିନା ଡେଲ୍ଟା ୱେଭ୍ ଭଳିଆ ଏଇଟା ଖତରନାକ ନୁହେଁ। ତେଣୁ ମୁଁ କହିବି ସମସ୍ତଙ୍କୁ, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ଯେଉଁମାନେ ଦୁଇଟା ଟୀକା ନେଇନାହାନ୍ତି ସେମାନେ ନିଅନ୍ତୁ। ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ କଣ୍ଟ୍ରି ପାଇଁ ସେ ବୁଷ୍ଟର ଡୋଜ୍ ନେଇପାରେ, ଗୋଟେ ଡିସିଜନ୍ ନେଇପାରେ। ଆଉ ଛୋଟ ପିଲାଙ୍କ ପାଇଁ ଜାଇକୋଭ ଡି ବର୍ତ୍ତମାନ ଅନୁମତି ଦେଇପାରେ। ତ ସେଥିପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ଆମମାନଙ୍କୁ ଭୟଭୀତ ନ ହେଇକି ଆମେ ସେଇ ୱେବ୍ କୁ ଆମେ ଦୂରରେ ରଖିବା ପାଇଁ, ତାର ହାଇଟ୍କୁ କମାଇବା ପାଇଁ ଆମେ ନିଶ୍ଚୟ କୋଭିଡର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ସେସବୁ ଜିନିଷ ଆମେ।
କାହିଁକିନା ଏପର୍ଯ୍ୟନ୍ତ ସାର୍ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଯାହା ଆକଳନ ଯେ ଡେଲ୍ଟା ପରି ଇଏ ବେଶୀ ଭୟଙ୍କର ହେବ ନାହିଁ, ଯଦିଓ ସଂକ୍ରମଣ ଦେବାର କ୍ଷମତା ଡେଲ୍ଟା ଠାରୁ ମଧ୍ୟ 6 ଗୁଣା ଅଧିକା। ଓକେ, ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା।
ଆଜ୍ଞା,
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ।
ପ୍ଲିଜ୍ ପ୍ଲିଜ୍।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସାର୍, ଉପର ଆଡ଼ୁ ଷଷ୍ଠ ପର୍ଯ୍ୟନ୍ତ, ମାନେ ଦ୍ୱାଦଶ, ଏକାଦଶ, ଦଶମ, ନବମ, ଅଷ୍ଟମ, ସପ୍ତମ, ଷଷ୍ଠ, ଏମିତି ପର୍ଯ୍ୟାୟକ୍ରମେ ସ୍କୁଲ ବଡ଼ କଷ୍ଟରେ ଖୋଲିଥିଲା, ପିଲାମାନେ ଯିବା ଆରମ୍ଭ କରିଥିଲେ।
ହ୍ୟାଲୋ।
ଏବେ କିନ୍ତୁ ପୁଣି ଥରେ ସ୍କୁଲ ଖାଁ ଖାଁ ଲାଗୁଛି, ଏଇଥିପାଇଁ କି ଓମିକ୍ରନ୍ ଡର ଘାରୁଛି। ଏବେ କୁହାଯାଉଛି ଯେ ଅଫଲାଇନ୍ କ୍ଲାସ୍ରେ, ମାନେ କ୍ଲାସ୍ର ସମୟରେ କିଛି ପରିବର୍ତ୍ତନ କରାଯାଇପାରେ। ଲାଗୁଛି ପାଠପଢ଼ା ଉପରେ ପୁଣି ଥରେ ପ୍ରଭାବ ପକାଇବ?
ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ନମସ୍କାର।
ଆଜ୍ଞା।
ରାଜଶ୍ରୀ ମ୍ୟାଡାମ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଯୋଉ ମାନେ ଆର ପ୍ରଭାବ ପଡିବ କି ନାହିଁ, କିନ୍ତୁ ମୁଁ ଭାବୁଛି ଆର ପ୍ରଭାବ ନିଶ୍ଚିତ ଭାବରେ ପଡିବ। ଯେମିତି ଆମର, ହଁ, ଯେହେତୁ ପ୍ରଭାବ ଏଥିପାଇଁ ପଡିବ, ଦେଖନ୍ତୁ, ଯାହାର ଘରେ ସାପ କାମୁଡେ ଥାଏ ତାକୁ ଦୌଡ଼ି ଦେଖିଲେ ବି ଡର ଲାଗେ।
ପଡ଼ିବା ଆରମ୍ଭ ହେଲାଣି ଆଜ୍ଞା। ହୁଁ ହୁଁ ହୁଁ
ଆମର ବର୍ତ୍ତମାନ ଦେଖିଲେ ଆମେ ସବୁ ସ୍କୁଲ ମାନଙ୍କରେ, ବହୁତ ଗୁଡ଼ିଏ ସ୍କୁଲରେ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଆଉ ମେଡିକାଲ କଲେଜ ସମ୍ବଲପୁର, ସବୁ ଜାଗାରେ କୋଭିଡର ସଂକ୍ରମିତ ହଉଛନ୍ତି ପିଲାମାନେ। ଆଉ ତ ଆମେ ଯୋଉ ଛୋଟ ସ୍କୁଲ ମାନଙ୍କୁ କହିବା, ସେଇଠି ଛାତ୍ରଛାତ୍ରୀ ମାନେ ତ ନେଇନାହାନ୍ତି, ଟୀକା ନେଇନାହାନ୍ତି। ଆଉ ଓମିକ୍ରନ୍ ଯୋଉ ଭାବରେ ବଢୁଛି ବର୍ତ୍ତମାନ, ଆଉ ଯୋଉ ଡକ୍ଟର ଅଗ୍ରୱାଲ କହୁଥିଲେ ଏଇଟା 6 ଗୁଣା ତାଠୁ ସଂକ୍ରମିତ ଜଲ୍ଦି ହେଇପାରିବ, ଏଣୁ ଆମେ ପିଲାମାନେ ରିସ୍କ ନେଇପାରିବାନି ଆମେ ବୋଲି ମୁଁ ଭାବୁଛି। କାହିଁକି ଦେଖନ୍ତୁ, ଥରେ ସଂକ୍ରମିତ ହେଲେ ଯେ କାହାକୁ ହବ କାହାକୁ ନ ହବ କିଛି କହି ହବନି। କାହାକୁ ଡେଞ୍ଜରସ୍ ହେଇପାରେ, କାହାକୁ ଡେଞ୍ଜରସ୍ ନ ହେଇପାରେ। କାହା ପାଖରେ ଯଦି କିଛି ଅଲଗା ରୋଗ ଥିବ ତାକୁ ହୁଏତ ଏଗ୍ରାଭେଟ କରିବାର ସମ୍ଭାବନା ବି ରହିଛି।
ଆଜ୍ଞା ଆଜ୍ଞା
ଏଣୁ ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ସ୍କୁଲ କର୍ତ୍ତୃପକ୍ଷ, ପର୍ଟିକୁଲାରଲି ଯୋଉଟାକ ରେସିଡେନ୍ସିଆଲ ସ୍କୁଲ ଆଉ ରେସିଡେନ୍ସିଆଲ କଲେଜ ରହିଛି, ସେମାନେ ବହୁତ କେୟାରଫୁଲ ହବାକୁ ପଡିବ। ସେମାନେ ଜମା କେୟାରଲେସ୍ ହବା ଦରକାର ନାହିଁ। ତାପରେ ଆଉ ଗୋଟେ ରାଜଶ୍ରୀ ମ୍ୟାଡାମ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆମର ବହୁତ ପ୍ରଚାର କରାଯାଏ ଆଉ ପ୍ରତ୍ୟକ୍ଷରେ ସେଇ କାମଟା ହୁଏନି।
ହୁଁ ହୁଁ
ଆମର ଯେତେ ପ୍ରଚାରମୁଖୀ ଆମେ ହଉ, ଆମ ସରକାର କରନ୍ତି ପ୍ରଚାରମୁଖୀ, ସେତିକି କର୍ତ୍ତବ୍ୟମୁଖୀ ହେଇପାରନ୍ତି ନାହିଁ। କାହିଁକି ବହୁ ଜାଗାରେ ଆମେ ଦେଖୁଛୁ, ଆଇନ ଶୃଙ୍ଖଳା ଦେଖିବା, ସବୁ ସ୍ୱାସ୍ଥ୍ୟ ଦେଖିବା, ଏ ବାତ୍ୟା ଦେଖିବା, ସବୁଥିରେ ଆମର ଉତ୍ତରଦାୟିତ୍ୱର ଅଭାବ ରହିଯାଏ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ସରକାର ଯେତିକି କହୁଛନ୍ତି ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ପ୍ରତି ଜିଲ୍ଲା ମାନଙ୍କରେ ବା ସଦର ମହକୁମା ମାନଙ୍କରେ ବା ବ୍ଲକ ଲେଭେଲରେ, ସେମାନେ ହୁଅନ୍ତୁ।
ଓକେ। ଶ୍ରୀଯୁକ୍ତ ପଣ୍ଡା, ବଡ଼ କଥା ହେଉଛି ଯଦି ସମୟ ଅବଧି କମା ହେଇଯାଏ ଅଫଲାଇନ୍ କ୍ଲାସ୍ରେ, ଆମେ ଜାଣିଛେ ସମସ୍ତେ ଅନଲାଇନ୍ରେ କେମିତି ପାଠପଢ଼ା ହେଇଛି, ତ ଏଭଳି ଜାଗାରେ ଯଦି ଅଫଲାଇନ୍ କ୍ଲାସ୍ର ଅବଧି କମା ହେଇଯିବ ତାହେଲେ କୋର୍ସ ସରିବ ତ?
ମ୍ୟାଡାମ ଦେଖନ୍ତୁ, ଜମା କୋର୍ସ ସରିବନି। ଅନଲାଇନ ତ ଆପଣ କେତେ ଥର ପ୍ରଚାର କରିଛନ୍ତି, କେମିତି ପିଲାମାନେ ଭିକ୍ଟିମ ହେଇଛନ୍ତି। 16 ଭାଗ ପିଲା ହିଁ ପାଉ କି 17 ଭାଗ ପିଲା ପାଉଥିଲେ ଅନଲାଇନ ପାଠ ପଢା ପାଉଥିଲେ। ଆଉ ବହୁତ ସ୍କୁଲ କଲେଜ ମାନଙ୍କରେ ଅଧ୍ୟାପକ ଅଧ୍ୟାପିକା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଚୁର ପ୍ରଚୁର ଅଭାବ ରହିଛି। ଏଣୁ ଅନଲାଇନ କ୍ଲାସ ବି ଏତେ ସକ୍ସେସଫୁଲ ହବନି। ମତେ ଲାଗୁନି ଅଫଲାଇନ କ୍ଲାସ ବି ଏତେ ସକ୍ସେସଫୁଲ ହବ। ଯଦି କମେଇ ଦିଆଯିବ, ସରକାର ଯଦି କମେଇ ଦେବେ, ତାହେଲେ ତ ବହୁତ ଅସୁବିଧା ହବ, ପିଲାଙ୍କ କୋର୍ସ ସରିବନି। ସେଇଠି ଆଉ ମାସେ 2 ମାସ ପରେ ଆମର ଆସିଯିବ ଦଶମ ଶ୍ରେଣୀ ପରୀକ୍ଷା, ଆଉ 2 ମାସ ପରେ ଆସିଯିବ +2 ପରୀକ୍ଷା।
ରାଇଟ୍।
ତାହେଲେ ଯଦି କୋର୍ସ ନ କମିଲେ ପିଲା ପରୀକ୍ଷା ଦେବେ କେମିତି? ସେତେବେଳେ ପ୍ରଶ୍ନ ଆସୁ ଏବେ ଯୋଉ ଅଫଲାଇନ ପରୀକ୍ଷା ରେଜଲ୍ଟ ବାହାର।
କୁହାଯାଏ ଦେଶର ଭବିଷ୍ୟତ ଯଦି ଉଜ୍ଜଳ କରିବାକୁ ଚାହୁଁଛ ତାହେଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏଇ ଦୁଇଟି ଭିତ୍ତିଭୂମିକୁ ସବୁଠୁ ସୁଦୃଢ଼ କର, ଏବଂ ସେଇ ଦୁଇଟି ଉପରେ ସବୁଠୁ ବଡ଼ ପ୍ରହାର 2 ବର୍ଷ ହେଲାଣି କରୁଛି କରୋନା। ଏପର୍ଯ୍ୟନ୍ତ ମଧ୍ୟ କରୋନା ଯିବାର ନାଁ ଧରୁନି ଏବଂ ଥର୍ଡ ୱେଭ୍ ଆଶଙ୍କା ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଥର୍ଡ ୱେଭ୍କୁ କେମିତି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯଦିଓ ଆକଳନ କରୁଛନ୍ତି ଯେ ଇଏ ଡେଲ୍ଟା ଭଳି ଭୟାବହ ନୁହେଁ, ଅର୍ଥାତ୍ ନାତି ପୁଅ ଭଳିଆ ଭୟଙ୍କର ନୁହେଁ, କିନ୍ତୁ ଡକ୍ଟର ଅଗ୍ରୱାଲ ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆଗକୁ ଇଏ ଆହୁରି ରୂପ ବଦଳାଇପାରେ, ବେଶୀ ଘାତକ ହୋଇପାରେ, ୟାକୁ କ'ଣ ଆମେ ପୁରା ଅସ୍ୱୀକାର କରିବା କି?
ଆଜ୍ଞା।
ତ ଇଏ ଥର୍ଡ ୱେଭ୍ ଆଣିବ ନା ଆଣିବନି? ଯଦି ଆଣିବ ଭୟାବହ ହେବ କି ଡକ୍ଟର ଅଗ୍ରୱାଲ?
ଦେଖନ୍ତୁ, ଆପଣଙ୍କ ରାଜଶ୍ରୀ ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଲେ ଯେ ବର୍ତ୍ତମାନ ଏ ଥାର୍ଡ଼ ୱେଭ୍ ଆସିବ ନା ନାହିଁ, ପ୍ରଥମ କଥା ମୁଁ କହିବି ଆମର ଯେଉଁ ଗାଣିତିକ ଯେଉଁ ଅନୁମାନ କରାଯାଉଛି ଥାର୍ଡ଼ ୱେଭ୍ ନିଶ୍ଚୟ ଆସିବ।
ଆଜ୍ଞା।
କାହିଁକି ଥାର୍ଡ଼ ୱେଭ୍ ଏତେ ଡେରି ହେଲା?
ରାଇଟ୍।
Because ଆପଣଙ୍କ ଡେଲ୍ଟା ୱେଭ୍ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ଭୟାନକ ଡିଜାଷ୍ଟର କରିଥିଲା ଆମ କଣ୍ଟ୍ରିରେ, ସେବେଠୁ ଆଜି ପର୍ଯ୍ୟନ୍ତ କିଛି ନୂଆ ଭାରିଆଣ୍ଟ ଆସିନଥିଲା। ନୂଆ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଥିଲା କିନ୍ତୁ ଭାରିଆଣ୍ଟ ଅଫ୍ କନସର୍ନ ଆସିନଥିଲା। ଆପଣ ଦେଖନ୍ତୁ, 24 ତାରିଖ ଦିନ ଫାର୍ଷ୍ଟ କେସ୍ ସାଉଥ ଆଫ୍ରିକାରେ ଓମିକ୍ରନ୍ ଯେତେବେଳେ ହେଲା, 26 ତାରିଖ ତାର 2 ଦିନ ପରେ WHO ୟାକୁ ଘୋଷଣା କରିଦେଲା it is a variant of concern.
ତାହେଲେ ଏଇ ଯେଉଁ ଓମିକ୍ରନ୍ଟାକୁ କାହିଁକି ଏମିତି ରୂପ ଦିଆଗଲା ନା, because ତା ଭିତରେ 32ଟା ମ୍ୟୁଟେସନ୍ ହେଇଯାଇଛି ସ୍ପାଇକ୍ ପ୍ରୋଟିନ୍ ଉପରେ। ତେଣୁ ଏଇଟା ଗୋଟେ ଯେଉଁଟା ଗୋଟେ ନିଶ୍ଚୟ ଗୋଟେ ବଦଳିଛି ରୂପ, କିନ୍ତୁ ଯାହା କହିଲେ ବି ସେ ପ୍ୟାରେଣ୍ଟ ଭାଇରସ୍, ଏଇଟା ଗୋଟେ କୋଭିଡ଼ ଭାଇରସ୍। ତା ଅର୍ଥ ତାର ଆଟାଚମେଣ୍ଟଟା ବହୁତ ଜଲ୍ଦି ହେବ। ଏଇଟା ଆମେ କହିପାରିବା ଯେ ଡେଲ୍ଟା ଠାରୁ 5 ଗୁଣ ଏଇଟା ହେଉଛି ସଂକ୍ରମଣଶୀଳ। The transmissibility is 5 times more in comparison with Delta. କିନ୍ତୁ ଆମେ ଯଦି ଦେଖିବା, virulence factor is even much much less than the Delta. ତା ଅର୍ଥ ବର୍ତ୍ତମାନ ଯଦି ଆମେ ଯିବା ସାଉଥ ଆଫ୍ରିକାକୁ, ଯେଉଁଠୁ ଏ ଭ୍ୟାରିଏଣ୍ଟଟା ଆସିଥିଲା, ସେଠି ମଧ୍ୟ ପିଲାମାନେ ପଜିଟିଭ୍ ଅଛନ୍ତି, ଲୋକମାନେ ଅଛନ୍ତି, କିନ୍ତୁ କେହି ବି ସିରିୟସ୍ ନାହାନ୍ତି। ସେମାନେ ମାଇଲ୍ଡ ସିମ୍ପଟୋମାଟିକ୍ ଆଉ କିଛିଟା ପିଲା ବହୁତ 90% ପିଲା ସମସ୍ତଙ୍କ ହେଉଛି ଆସିମ୍ପଟୋମାଟିକ୍।
ଆଶା କରିବୁ ଡକ୍ଟର ଅଗ୍ରୱାଲ, ଥାର୍ଡ ୱେଭ୍ ଆସୁ କିନ୍ତୁ ଲକଡାଉନ ସଟଡାଉନ ଭଳି ସ୍ଥିତି ନ ଉପୁଜୁ, ଇଏ ଡେଲ୍ଟା ଭଳି ଭୟଙ୍କର ନ ହଉ, ସବୁଠୁ ବଡ଼ କଥା ହେଲା ମୂଲ୍ୟବାନ ଜୀବନ ନ ନଉ।
ତେଣୁ ଆମକୁ କୁହାଗଲା ଯେ ଏଇଟା ଯେହେତୁ
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ ଆମ ସହିତ ଆଲୋଚନା କରିବା ପାଇଁ।